ଜୀବନରେ କେବେ ହାରିବାର ନାହିଁ, କେବେ ଭାଙ୍ଗିବାର ନାହିଁ, ବିଶ୍ୱାସ କେବେ ବି ଛାଡ଼ିବାର ନାହିଁ, ଲୁହକୁ କେବେ ବି ଡରିବାର ନାହିଁ। ଆଖି ନଥାଇ ବି ଜଣେ ଦେଖିପାରେ, କିଛି ନଥାଇ ବି ଜଣେ ହସିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି, ଯେତେ ଖୋଜିଲେ ବି ମିଳେ ନାହିଁ କିଛି। ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ ହାରି ଯାଇପାରେ।
ଯା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ପଲ୍ଲବୀ ଏପର୍ଯ୍ୟନ୍ତ ଘର ଛାଡ଼ି ଯାଇନି। ମାୟା, ଆନନ୍ଦ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ପଲ୍ଲବୀକୁ ଅଟକାଅ, ତାକୁ ଏ ଘରୁ ଯିବାକୁ ଦିଅନି।
ଶୈତାନ ମୁହଁରେ ରାମ ନାମ। ଆଶ୍ଚର୍ଯ୍ୟ, ରୁବି ଆଣ୍ଟି ହଠାତ୍ ଏମିତି ୟୁଟର୍ନ ଦେବାର ମାନେ କ'ଣ ହେଇପାରେ?
ମୁଁ ଜାଣେ ତମେମାନେ ଏକଥା ଭାବୁଥିବ ମୁଁ କେମିତି ଏକଥା କହୁଛି, କାହିଁକି ନା ମୁଁ ସବୁବେଳେ ତ ପଲ୍ଲବୀକୁ ବିରୋଧ କରେ ନା। କିନ୍ତୁ ନା, ମୁଁ ପଲ୍ଲବୀକୁ ବିରୋଧ କରେନି। ପଲ୍ଲବୀର ଯୋଉଠି ଭୁଲ ଦେଖେ ମୁଁ ସେଇଠି ତାକୁ ବିରୋଧ କରେ।
ମୁଁ ଜାଣିଥିଲି ନୀଲମ କଥାରେ ପଡ଼ି ରୁବି ଆଣ୍ଟି ନିଶ୍ଚୟ ଆସି ପଲ୍ଲବୀକୁ ଅଟକେଇ ଦେବେ। ଶିଟ୍, କେତେ ବଡ଼ ଖୁସିର ସମୟ ଆସିଥିଲା, ଲାଗୁଛି ଏବେ ସେତକ ବି ଭାଗ୍ୟରେ ନାହିଁ।
ପଲ୍ଲବୀ ମୋ ସହିତ ଯେମିତି ବ୍ୟବହାର ଦେଖାଉନା କାହିଁକି, ମୁଁ କିନ୍ତୁ ଖରାପ ନୁହଁ। ତେଣୁ ମୁଁ ହୃଦୟର ସହିତ କହୁଛି, ମୁଁ ଚାହୁଁନି ପଲ୍ଲବୀ ଏ ଘରୁ ଯାଉ।
ଆଶ୍ଚର୍ଯ୍ୟ, ରୁବି ଦିଦି ପୁଣି ପଲ୍ଲବୀକୁ ଅଟକାଉଛନ୍ତି। ପଲ୍ଲବୀ ଘର ଛାଡ଼ି ଯାଉଛି ଏକଥା ଦେଖି ତ ସେ ବହୁତ ଖୁସି ହେବା କଥା। ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି।
ମୁଁ ଜାଣିଥିଲି ମାମା, ତମେ ପଲ୍ଲବୀକୁ ନିଶ୍ଚୟ ଅଟକେଇବ, କାରଣ ତମ ଅସଲ ରୂପ ପଦାରେ ପଡ଼ିଯିବ ଏ କଥା ତୁମେ କେବେ ବି ଚାହିଁବନି।
ସତ କହିବାକୁ ଗଲେ ହୁଏତ ଏଥର ମୁଁ ହିଁ ଭୁଲ ଥିଲି, କାରଣ ପଲ୍ଲବୀ ହିଁ ନୀଲମକୁ ତା ହଜବେଣ୍ଡ ପାଖରୁ ବଞ୍ଚେଇଛି, ଆଉ ସେଇଥିପାଇଁ ମୁଁ ପଲ୍ଲବୀ ପାଖରେ କୃତଜ୍ଞ ରହିବା ଉଚିତ। କିନ୍ତୁ ସେତେବେଳେ ମୁଁ ଡରି ଯାଇଥିଲି, ଇମୋସନାଲ ହେଇଯାଇଥିଲି, ତେଣୁ ମୋ ପାଟିକୁ ଯାହା ଆସିଲା ମୁଁ ପଲ୍ଲବୀକୁ ତାହା କହିଦେଲି। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରିଛି। ମାୟା, ଆନନ୍ଦ, ପ୍ଲିଜ ତମେମାନେ ପଲ୍ଲବୀକୁ ଅଟକାଅ, ପ୍ଲିଜ ଅଟକେଇ ଦିଅ।
ଦେଖିଲୁ ତ ପଲ୍ଲବୀ, ଏବେ ନିଜେ ରୁବି ଦିଦି କହୁଛନ୍ତି ତୁ ଏ ଘରୁ ଯାଆନି। ଆଉ ଆମେ ସମସ୍ତେ ବି ଚାହୁଁଛୁ ତୁ ଆମ ସମସ୍ତଙ୍କ ସହିତ ମିଶି ଏ ଘରେ ରହ। କ'ଣ ତୁ ଆମ ଏତେ ଲୋକଙ୍କ ଭାବନାକୁ ଆଘାତ ଦେଇ ଏ ଘର ଛାଡ଼ି ଚାଲିଯିବୁ? ହଁ।
ହଁ ପଲ୍ଲବୀ, ଆଦର୍ଶ କଥା ତ ଥରେ ଚିନ୍ତା କର, ତା କଥା ତ ଥରେ ଭାବ। ତୋ ବିନା ତୋ ବିନା ସେ କେମିତି ବଞ୍ଚିବ?